ଗୃହରେ ଲହଡ଼ି ମାରୁଛି ବର୍ଷା ପାଣି। ସମସ୍ୟାରେ କର୍ଚବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ିଠାରେ 1954 ମସିହାରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସମୟକ୍ରମେ ତାହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଲା। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 210 ଜଣ ଛାତ୍ରଛାତ୍ରୀ ପାଠପଢ଼ା ନିମନ୍ତେ ନିଯୁକ୍ତି ହୋଇଛନ୍ତି 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପରିତାପର ବିଷୟ ଏହିକି ଯେ ସରକାରୀ ତଥା ଜନପ୍ରତିନିଧି ସ୍ତରରେ ଉପଯୁକ୍ତ ଦୃଷ୍ଟି ଅଭାବରୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଥିବା ଏହି ବିଦ୍ୟାଳୟ ତାର ସତ୍ତା ହରାଇବାକୁ ବସିଲାଣି। ବିଦ୍ୟାଳୟରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କେବଳ ଛଅଟି ଶ୍ରେଣୀଗୃହ। ସେଥିମଧ୍ୟରୁ ତୃତୀୟ, ପଞ୍ଚମ ଏବଂ ଷଷ୍ଠ ଏହି ତିନୋଟି ଶ୍ରେଣୀ ଗୃହରେ ବର୍ଷା ହେଲେ ସଙ୍ଗେ ସଙ୍ଗେ ପାଣି ଗଳୁଛି। ଫଳରେ ତଳେ ବସି ପାଠ ପଢ଼ିବା ସମ୍ଭବ ହୋଇପାରୁନି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ତଥା ଶିକ୍ଷା ବିଭାଗ ଚୁପ୍ ବସିଛି। ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ନା କ'ଣ?
ମୋ ନାଁ ଉଜଳେଶ୍ୱର ସେଠୀ। ଆମେ କଚୁଆଡ଼ି ୟୁପି ସ୍କୁଲରେ ପଢ଼ୁଛୁ ଆଉ ଆମ କ୍ଲାସ୍ ରୁମ୍ ଆମେ 1ରୁ 8 ଯାଏଁ ପଢ଼ୁଛୁ। ଆମର କ୍ଲାସ୍ ରୁମ୍ ତିନିଟାରେ ପାଣି ଗଳୁଛି, ସେଥିପାଇଁ ଆମେ ଭଙ୍ଗା ଘରେ ପାଠ ପଢ଼ୁଛୁ ପାଲି ପକେଇକି।
କ'ଣ ହେଇଥିଲେ ଭଲ ହେଇଥିଲା? କହ।
ସରକାର ଯଦି ଆମକୁ ଭଲ ଶ୍ରେଣୀ ଗୃହ ଦେବେ ବୋଲେ ଆମେ ଭଲ ପାଠ ପଢ଼ିବୁ।
କ'ଣ ହେଇଛି ଅସୁବିଧା କ'ଣ?
ସରକାର ଆମକୁ ନୂଆ ଘର ଦେଲେ ଆମେ ହେଇଠି ଆମ ଘର କଣା ହେଇଛି। ଆମ ଘର ସରକାର ଆମକୁ ନୂଆ ଘର ଦେଲେ ଆମେ ଭଲ ପାଠ ପଢ଼ିବୁ।
ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଏକ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 2 ବର୍ଷ ଧରି ଅଧାପନ୍ତରିଆ ଭାବରେ ପଡ଼ି ରହିଛି ଉକ୍ତ କୋଠା। ଠିକାଦାର ମଧ୍ୟ ଅଣଦେଖା କରୁଛନ୍ତି। ଶିକ୍ଷାର ବିକାଶ ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସରକାରୀ ପାଣ୍ଠିର ଦୁରୁପଯୋଗ ଏକକ ନମୁନା ମାତ୍ର। ତେବେ ଆସନ୍ତୁ, ସମସ୍ୟା ନେଇ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ ଶୁଣିବା।
ପରିଚୟ?
ମୋ ନାଁ ହେଉଛି ପ୍ରଦୀପ କୁମାର ମିଶ୍ର। ମୁଁ ୟୁପି ସ୍କୁଲ କର୍ଚବାଡ଼ିର ପ୍ରଧାନ ଶିକ୍ଷକ।
ତ ସାର୍, ଏଇଠି କ'ଣ ସାର୍, ବର୍ତ୍ତମାନ ସାର୍ ପିଲାମାନେ ଯେଉଁ ବର୍ଷାରେ ପାଣିରେ ବସୁଛନ୍ତି କ୍ଲାସ୍ ରୁମ୍ରେ, କ'ଣ ହେଇଛି?
ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 210 ଜଣ ପିଲା ଅଛନ୍ତି ଏବଂ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଗୋଟିଏ କ୍ଲାସ୍ ରୁମ୍ ନାହିଁ। ଯେତିକି କ୍ଲାସ୍ ରୁମ୍ ଅଛି, ସେ ଭିତରୁ ତିନୋଟି କ୍ଲାସ୍ ରୁମ୍ ପାଣି ଗଳୁଛି। ଇଭେନ୍ ଏପରିକି ଶିକ୍ଷକ ବସିଥିବା ସ୍ଥାନରେ ମଧ୍ୟ ପାଣି ଗଳୁଛି। ପିଲାମାନେ ପାଣି ଝାଡ଼ୁ ମାରିକିରି ବସୁଛନ୍ତି। ଆଉ ବର୍ଷା, ପ୍ରବଳ ବର୍ଷା ହେଲେ ସେଠି ବସିବାର ସମ୍ଭାବନା ହେଉନି। ଆମର ଗୋଟିଏ ନୂତନ ଭାବରେ ବିଦ୍ୟାଳୟ ଗୃହ ତିଆରି ଚାଲିଛି ସେ କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଇଠି ଆଜିକି 2 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଚାଲୁଛି, କିନ୍ତୁ ସରିନାହିଁ। ଆମେ ବାଧ୍ୟ ହେଇକିରି ପିଲାମାନଙ୍କୁ ସେଇ ଘରେ ତାରପାଲ ପକେଇକିରି, ଆସନ ପକେଇକିରି ବସେଇଛୁ। ଆଉ ଯଦି ବର୍ତ୍ତମାନ ପଞ୍ଚାୟତକୁ ଏବଂ ବିଓଙ୍କୁ ଆଉ ଅନ୍ୟ ସମସ୍ତ ଅଧିକାରୀଙ୍କୁ ଆମେ ଏ ବିଷୟରେ ଅବଗତ କରେଇଛୁ। ଆଉ ଗୋଟେ ହେଲା ମୁଖ୍ୟ ଜିନିଷ, ଏବେ ପଞ୍ଚାୟତରେ ଯେଉଁ ସର୍ଭେ ହେଇଥିଲା, ସେ ଇଏ ହେଇଥିଲା, ଆସିଥିଲେ ଅଫିସର ମାନେ, ସେମାନେ କହିଲେ ଯେ ଏଇଠି 34 ଲକ୍ଷ ଟଙ୍କା ନୂତନ ଶ୍ରେଣୀଗୃହ ପାଇଁ ଆସିଛି ଆଉ ରିପେୟାରିଂ ପାଇଁ ଆସିଛି ବୋଲି କହିଲେ। କିନ୍ତୁ ଆହୁରି ଏଠାର ପ୍ରୋବ୍ଲେମ୍ ହେଉଛି ପାଣିର ଘୋର।
ଅତି ଶୀଘ୍ର ସରକାର ତଥା ପ୍ରଶାସନ ବିଦ୍ୟାଳୟର ସମସ୍ୟାକୁ ଦୃଷ୍ଟିକୁ ନେଇ ଏହାର ସମାଧାନ କରିବା ନିମନ୍ତେ ଦାବି କରିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।